ପିଲାମାନେ, ବୁକ୍ସ ରାପିଡ଼ରେ ଆଜି ଆମେ ଷଷ୍ଠ ଶ୍ରେଣୀର ଇତିହାସ ନବମ ଅଧ୍ୟାୟ ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟାବ୍ଦ 300 ମଧ୍ୟରେ ଭାରତ ପଢ଼ିବା। ତ ଷ୍ଟାର୍ଟ କରିବା। ଆଜି ରବିବାର। ବବଲୁ ସକାଳୁ ଉଠି ଜଳଖିଆ ଖାଇଲା। ତ ରବିବାର, ବବଲୁ ସକାଳୁ ଉଠିକି ଜଳଖିଆ ଖାଇସାରିଲା। ଏହି ସମୟରେ ଖବର କାଗଜବାଲା ଖବର କାଗଜ ସହିତ ସାପ୍ତାହିକ ଦେଇଗଲା। ସାପ୍ତାହିକରେ ମୌର୍ଯ୍ୟ ସମ୍ରାଟ ଅଶୋକଙ୍କ ବିଷୟରେ ସୁନ୍ଦର ଗପଟିଏ ବାହାରିଥିଲା। ସେହି ଗପରୁ ଅଶୋକ ଜଣେ ସମ୍ରାଟ ଓ ସୁଶାସକ ଥିଲେ ବୋଲି ବବଲୁ ଜାଣିବାକୁ ପାଇଲା ବା ସେ ଅଶୋକଙ୍କ ବିଷୟରେ ଜାଣିଲା। ଏହା ସହ ଅଶୋକଙ୍କ ମୃତ୍ୟୁ ପରେ ତାଙ୍କ ଦୁର୍ବଳ ଉତ୍ତରାଧିକାରୀମାନେ ତାଙ୍କ ବିରାଟ ସାମ୍ରାଜ୍ୟକୁ ରକ୍ଷା କରିପାରିନଥିଲେ ବୋଲି ଜାଣି ତା ମନରେ ପ୍ରଶ୍ନ ଉଠିଲା। ଅଶୋକଙ୍କ ପରେ ତାଙ୍କର ଯେଉଁ ଦୁର୍ବଳ ଉତ୍ତରାଧିକାରୀମାନେ ଥିଲେ, ସେ ତାଙ୍କ ବିରାଟ ସାମ୍ରାଜ୍ୟକୁ ରକ୍ଷା କରିପାରିନଥିଲେ ଜାଣି ତା ମନରେ କିଛିଟା ପ୍ରଶ୍ନ ଉଠିଥିଲା। ଅଶୋକଙ୍କ ପରେ ଭାରତର ଅବସ୍ଥା କ'ଣ ହୋଇଥିବ? ତା ମନରେ ଯେଉଁ ପ୍ରଶ୍ନ ଉଠିଥିଲା, ସେ ପ୍ରଶ୍ନ ହେଉଛି ଅଶୋକଙ୍କ ପରେ ଭାରତର ଅବସ୍ଥା କ'ଣ ହୋଇଥିବ? ଏ ପ୍ରଶ୍ନର ଉତ୍ତର ପାଇବା ପାଇଁ ସେ ତା ପରଦିନ ସେ ବିଦ୍ୟାଳୟର ପାଠାଗାରକୁ ବା ଲାଇବ୍ରେରୀକୁ ଯାଇ ଇତିହାସ ବହି ପଢ଼ି ତା ମନରେ ଉଠିଥିବା ପ୍ରଶ୍ନର ଉତ୍ତର ପାଇଗଲା। ତ ସେ କ'ଣ ଉତ୍ତର ପାଇଲା, ଆସ ଜାଣିବା। ସେ ପାଇଥିବା ଉତ୍ତର ଗୁଡ଼ିକ ହେଉଛି, ଭାରତରେ ଖ୍ରୀଷ୍ଟପୂର୍ବ 200ରେ ମୌର୍ଯ୍ୟ ସାମ୍ରାଜ୍ୟ ପରି ବଡ଼ ସାମ୍ରାଜ୍ୟ ଗଠନ ହୋଇପାରି ନଥିଲେ ମଧ୍ୟ, ଭାରତରେ ଖ୍ରୀଷ୍ଟପୂର୍ବ 200 ମସିହାରେ ମୌର୍ଯ୍ୟ ସାମ୍ରାଜ୍ୟ ପରି ଏତେ ବଡ଼ ବିରାଟ ସାମ୍ରାଜ୍ୟ ଗଠନ ହୋଇପାରିନଥିଲେ ମଧ୍ୟ, ଏହି ସମୟରେ କେନ୍ଦ୍ର ଏସିଆ ଓ ଭାରତ ମଧ୍ୟରେ ବହୁବିଧ ସମ୍ପର୍କ ସ୍ଥାପନ ହୋଇଥିଲା। ମୌର୍ଯ୍ୟ ଶାସନ ପରେ ପୂର୍ବ, ମଧ୍ୟ, ଦକ୍ଷିଣ ଭାରତରେ ଶୁଙ୍ଗ, କାଣ୍ୱ ଓ ସାତବାହନ ଆଦି ବଂଶର ରାଜାମାନେ ଶାସନ କରୁଥିବା ବେଳେ, ମୌର୍ଯ୍ୟ ଶାସନ ପରେ ପୂର୍ବ, ମଧ୍ୟ ଓ ଦକ୍ଷିଣ ଭାରତରେ କେଉଁମାନେ ଶାସନ କରୁଥିଲେ ନା ଶୁଙ୍ଗ, କାଣ୍ୱ ଓ ସାତବାହନ ଆଦି ବଂଶର ରାଜାମାନେ ସବୁ ଶାସନ କରୁଥିଲେ। ସେହିପରି ପଶ୍ଚିମ ଭାରତରେ କେନ୍ଦ୍ର ଏସିଆର କେତେକ ଶାସକ ଶାସନ କରୁଥିଲେ। ଭାରତରେ ଗ୍ରୀକମାନଙ୍କର ଶାସନ, ଭାରତରେ ଗ୍ରୀକମାନେ କେମିତି ଶାସନ କରିଥିଲେ ବା ସେମାନଙ୍କ ଶାସନ ପ୍ରଣାଳୀ କିପରି ଥିଲା? ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ଉତ୍ତର ପଶ୍ଚିମ ଭାରତକୁ ଏକାଧିକ ବୈଦେଶିକ ଜାତି ଆକ୍ରମଣ କରିଥିଲେ। ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ଉତ୍ତର ପଶ୍ଚିମ ଭାରତକୁ, ଭାରତର ଉତ୍ତର ପଶ୍ଚିମ ଭାଗକୁ ଏକାଧିକ ବୈଦେଶିକ ଜାତି ଆକ୍ରମଣ କରିଥିଲେ। ଏହି ଆକ୍ରମଣକାରୀଙ୍କ ମଧ୍ୟରୁ ଉତ୍ତର ଆଫଗାନିସ୍ତାନର ଆମୁଦରିଆ ନଦୀର ଦକ୍ଷିଣରେ ଅବସ୍ଥିତ ବ୍ୟାକ୍ଟ୍ରିଆ ରାଜ୍ୟରେ ଶାସନ କରୁଥିବା ଗ୍ରୀକମାନେ ପ୍ରଥମେ ହିନ୍ଦୁକୁଶ ପର୍ବତ ଅତିକ୍ରମ କରିଥିଲେ। ଏଇ ଯେଉଁ ଆକ୍ରମଣକାରୀମାନେ ଆକ୍ରମଣ କରିଥିଲେ, ସେମାନଙ୍କ ମଧ୍ୟରୁ ଉତ୍ତର ଆଫଗାନିସ୍ତାନରେ ଆମୁଦରିଆ ନଦୀ ଅବସ୍ଥିତ ଏବଂ ସେଇ ନଦୀର ଦକ୍ଷିଣରେ ବ୍ୟାକ୍ଟେରିଆ ରାଜ୍ୟର ଶାସକ କରୁଥିବା ଗ୍ରୀକ ମାନେ, ଯେଉଁମାନେ ବ୍ୟାକ୍ଟେରିଆ ରାଜ୍ୟରେ ଶାସନ କରୁଥିଲେ, ସେଇ ଗ୍ରୀକ ମାନେ ପ୍ରଥମେ କ'ଣ କରିଥିଲେ ନା ହିନ୍ଦୁକୁଶ ପର୍ବତ ଅତିକ୍ରମ କରିଥିଲେ। ଏହି ଆକ୍ରମଣକାରୀମାନେ ବିଭିନ୍ନ ସମୟରେ ଆସିଥିଲେ। ସେମାନଙ୍କ ମଧ୍ୟରୁ କେତେକ ସେଠାରେ ନିଜର ଶାସନ କରିଥିଲେ ଓ ଆଉ କେତେକ ସେଠାରେ ନିଜର ଶାସନକର୍ତ୍ତା ନିଯୁକ୍ତ କରିଥିଲେ। କେତେକ ନିଜେ ଶାସନ କରିଥିଲେ ଏବଂ ଆଉ କେତେକ ସେଠାରେ ନିଜର ଶାସନକର୍ତ୍ତା ନିଯୁକ୍ତ କରିଥିଲେ। ଶକ ଜାତିର ଲୋକମାନଙ୍କର ପ୍ରବଳ ଚାପ ଯୋଗୁଁ ଏହି ଅଞ୍ଚଳର ଶାସକମାନେ ପରବର୍ତ୍ତୀ ସମୟରେ ନିଜର ଶାସନ କାର୍ଯ୍ୟ ଚଳାଇ ପାରିନଥିଲେ। ଶକ ଜାତିର ଲୋକମାନଙ୍କର ପ୍ରବଳ ଚାପ ଯୋଗୁଁ ଏହି ଅଞ୍ଚଳରେ ଶାସକମାନେ ପରବର୍ତ୍ତୀ ସମୟରେ ନିଜର ଶାସନ କାର୍ଯ୍ୟ ଚଳାଇ ପାରିନଥିଲେ। ଏହି ସମୟରେ ଚୀନର ବୃହତ ପ୍ରାଚୀର ନିର୍ମାଣ ହୋଇଯାଇଥିବାରୁ ଶକମାନେ ଚୀନ ଆଡ଼କୁ ଅଗ୍ରସର ହୋଇପାରିନଥିଲେ। ଯେହେତୁ ଚୀନରେ ବୃହତ ପ୍ରାଚୀର ନିର୍ମାଣ ହୋଇଯାଇଥିଲା, ତେଣୁ ଶକମାନେ ଆଉ ଚୀନ ଆଡ଼କୁ ଅଗ୍ରସର ହୋଇପାରିଲେ ନାହିଁ। ଯାହାର ଫଳସ୍ୱରୂପ, ଯାହାଫଳରେ ସେମାନେ ନିଜ ପଡ଼ୋଶୀ ଦେଶରେ ଶାସନ କରୁଥିବା ଗ୍ରୀକ ଓ ପଲ୍ଲବ ଶାସକମାନଙ୍କ ଉପରେ ନଜର ପକାଇଲେ। ନିଜର ପଡ଼ୋଶୀ ଦେଶରେ ଯେଉଁମାନେ ସବୁ ଶାସନ କରୁଥିଲେ ଗ୍ରୀକ ଓ ପଲ୍ଲବ, ସେଇ ଶାସକମାନଙ୍କ ଉପରେ ନଜର ପକାଇଲେ। ଶକମାନଙ୍କ ଚାପ ଫଳରେ ବ୍ୟାକ୍ଟେରିଆର ଶାସନ କରୁଥିବା ଗ୍ରୀକମାନେ ଭାରତ ଆଡ଼କୁ ଅଗ୍ରସର ହେଲେ। ଯେହେତୁ ଶକମାନଙ୍କର ଚାପ ପାଇଲେ, ଯେଉଁମାନେ ସବୁ ବ୍ୟାକ୍ଟେରିଆରେ ଶାସନ କରୁଥିଲେ, ସେଇ ଗ୍ରୀକ ମାନେ ଭାରତ ଆଡ଼କୁ ଅଗ୍ରସର ହୋଇଥିଲେ। ଗ୍ରୀକମାନେ ସେହି ସମୟରେ ଶାସନ କରୁଥିବା ଅଶୋକଙ୍କ ଦୁର୍ବଳ ଉତ୍ତରାଧିକାରୀମାନେ ପ୍ରତିରୋଧ କରିପାରିନଥିଲେ। ଯେତେବେଳେ ଗ୍ରୀକମାନେ ଭାରତ ଆଡ଼କୁ ଅଗ୍ରସର ହୋଇଥିଲେ ବା ଭାରତ ଆଡ଼କୁ ଆସିଥିଲେ, ସେହି ସମୟରେ ଶାସନ କିଏ କରୁଥିଲେ ନା ଅଶୋକଙ୍କ ଉତ୍ତରାଧିକାରୀମାନେ ଶାସନ କରୁଥିଲେ। ଅଶୋକଙ୍କ ଦୁର୍ବଳ ଉତ୍ତରାଧିକାରୀମାନେ ଗ୍ରୀକମାନଙ୍କର ପଥରୋଧ ବା ସେମାନଙ୍କ ପ୍ରତିରୋଧ କରିପାରି ନଥିଲେ। ଫଳରେ ବ୍ୟାକ୍ଟେରିଆରେ ଶାସନ କରୁଥିବା ଗ୍ରୀକମାନେ ପ୍ରଥମେ ଭାରତର ଉତ୍ତର ପଶ୍ଚିମାଞ୍ଚଳ ଅଧିକାର କରିଥିଲେ। ତ ବ୍ୟାକ୍ଟେରିଆରେ ଯେଉଁ ସବୁ ଗ୍ରୀକମାନେ ଶାସନ କରୁଥିଲେ, ସେମାନେ ଭାରତର ଉତ୍ତର ପଶ୍ଚିମାଞ୍ଚଳ ଅଧିକାର କରିଥିଲେ ଏବଂ ପରେ ଅଯୋଧ୍ୟା, ପାଟଳିପୁତ୍ର ପର୍ଯ୍ୟନ୍ତ ମାଡ଼ି ଆସିଥିଲେ ବୋଲି କୁହାଯାଏ। ମାତ୍ର ଗ୍ରୀକମାନେ ସାମଗ୍ରିକ ଭାବେ ଭାରତରେ ନିଜର ଶାସନ ପ୍ରତିଷ୍ଠା କରିପାରି ନଥିଲେ। ଗ୍ରୀକ ଶାସନକର୍ତ୍ତାମାନଙ୍କ ମଧ୍ୟରେ ମେନେଣ୍ଡର ଖ୍ରୀଷ୍ଟପୂର୍ବ 165ରୁ 145 ମଧ୍ୟରେ ସେ ପ୍ରମୁଖ ଥିଲେ। କିଏ ନା ମେନେଣ୍ଡର। କେତେକ ତାଙ୍କୁ ମିଳିନ୍ଦ ବୋଲି କହନ୍ତି ଆଉ କେତେକ ଲୋକ ତାଙ୍କୁ ମିଳିନ୍ଦ ବୋଲି କହିଥାନ୍ତି। ସେ ତାଙ୍କର ରାଜଧାନୀ ସାକଳ, ଯେଉଁଟାକି ବର୍ତ୍ତମାନର ପଞ୍ଜାବ, ପଶ୍ଚିମ ପଞ୍ଜାବର ସିଆଲକୋଟ, ଯେଉଁ ସାକଳ ତାଙ୍କ ରାଜଧାନୀ ଥିଲା, ସେଇଟା ଏବେ ବର୍ତ୍ତମାନ ପଶ୍ଚିମ ପଞ୍ଜାବର ସିଆଲକୋଟ ଠାରେ ସ୍ଥାପନ କରିଥିଲେ। ମେନେଣ୍ଡର ବୌଦ୍ଧ ଗୁରୁ ନାଗାର୍ଜୁନଙ୍କ ଦ୍ୱାରା ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ। ସେ ନାଗାର୍ଜୁନଙ୍କୁ ବୌଦ୍ଧ ଧର୍ମ ବିଷୟରେ ଅନେକ ପ୍ରଶ୍ନ ପଚାରିଥିଲେ। ମେନେଣ୍ଡର ପଚାରିଥିବା ପ୍ରଶ୍ନ ଓ ନାଗାର୍ଜୁନ ଦେଇଥିବା ଉତ୍ତର ମିଳିନ୍ଦ ପହ୍ନ ନାମକ ଗ୍ରନ୍ଥରେ ଲିପିବଦ୍ଧ ହୋଇଛି। ଗ୍ରନ୍ଥର ନାଁ ହେଉଛି କ'ଣ ନା ମିଳିନ୍ଦ ପହ୍ନ। ଭାରତୀୟ ଗ୍ରୀକମାନେ ଭାରତରେ ଅନେକ ଗୁଡ଼ିଏ ମୁଦ୍ରା ପ୍ରଥମେ ପ୍ରଚଳନ କରିଥିଲେ। ଭାରତୀୟ ଗ୍ରୀକମାନେ ଭାରତରେ ଅନେକ ଗୁଡ଼ିଏ ମୁଦ୍ରା ପ୍ରଥମେ ପ୍ରଚଳନ କରିଥିଲେ। ପରବର୍ତ୍ତୀ ଶତାବ୍ଦୀରେ ଅନ୍ୟ ରାଜ୍ୟମାନଙ୍କ ମଧ୍ୟ ମୁଦ୍ରା ପ୍ରଚଳିତ ହୋଇଥିଲା। ପ୍ରଥମେ ଭାରତରେ ମୁଦ୍ରା ପ୍ରଚଳନ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଏହା ପ୍ରଚଳିତ ହୋଇଥିଲା। ଏହା ଛଡ଼ା ଭାରତରେ ସେମାନେ ବୌଦ୍ଧ ଶିଳ୍ପ କଳାର ପୃଷ୍ଠପୋଷକତା କରୁଥିଲେ। ଏହା ଛଡ଼ା ମଧ୍ୟ ସେ କ'ଣ କରୁଥିଲେ ନା ଭାରତରେ ସେମାନେ ବୌଦ୍ଧ ଶିଳ୍ପ କଳାର ପୃଷ୍ଠପୋଷକତା କରୁଥିଲେ, ଯାହାକୁ ଗାନ୍ଧାର କଳା କୁହାଯାଏ। ଯାହାକୁ କ'ଣ କୁହାଯାଏ ନା ଗାନ୍ଧାର କଳା ବୋଲି ମଧ୍ୟ କୁହାଯାଏ। ଭାରତରେ ଶାସନ କରୁଥିବା ଗ୍ରୀକମାନେ କାଳକ୍ରମେ ଭାରତୀୟ ସଂସ୍କୃତି ଓ ଧର୍ମ ଗ୍ରହଣ କରିଥିଲେ। ଯେଉଁ ଭାରତରେ ଯେଉଁ ସବୁ ଶାସନ କରୁଥିଲେ, ଯେଉଁ ଗ୍ରୀକମାନେ ଶାସନ କରୁଥିଲେ, ସେଇ ଗ୍ରୀକମାନେ କାଳକ୍ରମେ କ'ଣ କଲେ ନା ଭାରତୀୟ ସଂସ୍କୃତି ଓ ଧର୍ମ ଗ୍ରହଣ କରିଥିଲେ। ଆହୁରି ମଧ୍ୟ ପରସ୍ପର ମଧ୍ୟରେ ସମ୍ପର୍କ ବଢ଼ାଇବା ପାଇଁ ବୈବାହିକ ସମ୍ବନ୍ଧ ସ୍ଥାପନ କରି ଭାରତୀୟ ନାମରେ ଧାରଣ କରିଥିଲେ। ଆହୁରି ମଧ୍ୟ ସେ ସମ୍ପର୍କକୁ ନିବିଡ଼ କରିବା ପାଇଁ ବା ସମ୍ପର୍କ ବଢ଼ାଇବା ପାଇଁକି ବିବାହ ସମ୍ବନ୍ଧ ସ୍ଥାପନ କରି ଭାରତୀୟ ନାମ ଧାରଣ କରିଥିଲେ, ଯାହାର ଫଳସ୍ୱରୂପ ସେମାନେ ଭାରତୀୟ ବୋଲି ପରିଗଣିତ ହେଲେ ଏବଂ ସେମାନଙ୍କର ମୂଳ ପରିଚୟ ଲୋପ ପାଇଲେ। ଯାହାଫଳରେ ସେମାନେ ଭାରତୀୟ ହୋଇଗଲେ ଏବଂ ସେମାନଙ୍କର ମୂଳ ପରିଚୟ ଗ୍ରୀକ ଲୋପ ପାଇଗଲା। ଶାସକମାନଙ୍କର ଶାସନ। ଭାରତୀୟ ଗ୍ରୀକମାନଙ୍କ ପରେ ଉତ୍ତର ପଶ୍ଚିମ ଭାରତରେ ଶକମାନେ ଶାସନ କରିଥିଲେ। ଭାରତୀୟ ଗ୍ରୀକମାନଙ୍କ ପରେ ଉତ୍ତର ପଶ୍ଚିମ ଭାରତରେ ଶକମାନେ ପୁଣି ଶାସନ କରିଥିଲେ। ଗ୍ରୀକମାନଙ୍କ ଅପେକ୍ଷା ଶକମାନେ ଭାରତରେ ଅଧିକ ଅଞ୍ଚଳରେ ନିଜର ଶାସନ ପ୍ରତିଷ୍ଠା କରିଥିଲେ। ଗ୍ରୀକମାନେ ଯେତିକି ଶାସନ କରିଥିଲେ, ଯେତିକି ଅଞ୍ଚଳକୁ ନେଇକି ଶାସନ କରିଥିଲେ, ତାଠାରୁ ଅଧିକ ଗ୍ରୀକମାନଙ୍କ ଅପେକ୍ଷା ଶକମାନେ ଭାରତର ଅଧିକ ଅଞ୍ଚଳ ନିଜର ଶାସନ ପ୍ରତିଷ୍ଠା କରିଥିଲେ ବା ଶାସନ କରିଥିଲେ। ଶକମାନେ ମାଙ୍ଗୋଲୀୟମାନଙ୍କର ଏକ ଶାଖା ଥିଲେ। ଶକମାନେ କାହାର ଶାଖା ଥିଲେ ନା ମାଙ୍ଗୋଲୀୟମାନଙ୍କର ଏକ ଶାଖା ଥିଲେ। ସେମାନେ ପ୍ରଥମେ ସରଦରିଆ ନଦୀର ପଶ୍ଚିମ ଭାଗରେ ବାସ କରୁଥିଲେ। ସେମାନେ ପ୍ରଥମେ କେଉଁଠାରେ ବାସ କରୁଥିଲେ ନା ସରଦରିଆ ନଦୀର ପଶ୍ଚିମ ଭାଗରେ ବାସ କରୁଥିଲେ। ସେମାନଙ୍କୁ ସେଠାରୁ ୟୁଚି ଜାତିର ଲୋକମାନେ ବିତାଡ଼ିତ କରିଦେବାରୁ ସେମାନେ ଭାରତ ଆଡ଼କୁ ଅଗ୍ରସର ହେଲେ। ପ୍ରଥମେ ସେମାନେ ସରଦରିଆ ନଦୀର ପଶ୍ଚିମ ପଟରେ ବାସ କରୁଥିଲେ ଏବଂ ସେମାନଙ୍କୁ ସେଠାରୁ ୟୁଚି ନାମକ ଜାତିର ଲୋକମାନେ କ'ଣ କଲେ ନା ବିତାଡ଼ିତ କରିଦେଲେ ବା ସେମାନଙ୍କୁ ତଡ଼ିଦେଲାରୁ ସେମାନେ ଭାରତ ଆଡ଼କୁ ଅଗ୍ରସର ହେଲେ ଏବଂ ଭାରତୀୟ ଗ୍ରୀକ ରାଜ୍ୟ ଅଧିକାର କରି ନିଜ ଶାସନ ପ୍ରତିଷ୍ଠା କଲେ। ଭାରତୀୟ ଗ୍ରୀକ ରାଜ୍ୟକୁ ଅଧିକାର କରି କ'ଣ କଲେ ନା ନିଜର ଶାସନ ପ୍ରତିଷ୍ଠା କାର୍ଯ୍ୟ ଚଳାଇଲେ। ଶକମାନେ ପାଞ୍ଚଟି ଭାଗରେ ବିଭକ୍ତ ହୋଇ ଭାରତ ଓ ଆଫଗାନିସ୍ତାନରେ ନିଜର ଶାସନ ପ୍ରତିଷ୍ଠା କରିଥିଲେ। ଶକମାନେ କେତୋଟି ଭାଗରେ ବିଭକ୍ତ ହୋଇଥିଲେ ନା ପାଞ୍ଚଟି ଭାଗରେ ବିଭକ୍ତ ହୋଇକି ଭାରତ ଏବଂ ଆଫଗାନିସ୍ତାନରେ ନିଜର ଶାସନ ପ୍ରତିଷ୍ଠା କରିଥିଲେ। ଏହି ଭାଗ ଗୁଡ଼ିକ ମଧ୍ୟରୁ ପ୍ରଥମ ଭାଗ ଆଫଗାନିସ୍ତାନରେ ଓ ଦ୍ୱିତୀୟ ଭାଗଟି ଭାରତର ତକ୍ଷଶିଳାଠାରେ ନିଜର ରାଜଧାନୀ ପ୍ରତିଷ୍ଠା କରି ଶାସନ କରୁଥିଲେ। ଏଇ ଯେଉଁ ଭାଗ ଗୁଡ଼ିକ ହୋଇଥିଲା, ପାଞ୍ଚଟି ଭାଗ ହୋଇଥିଲା, ସେଇ ଭାଗ ଗୁଡ଼ିକ ମଧ୍ୟରୁ ପ୍ରଥମେ ଆଫଗାନିସ୍ତାନରେ ଓ ଦ୍ୱିତୀୟ ଭାଗଟି ଭାରତର ତକ୍ଷଶିଳାଠାରେ ନିଜର ରାଜଧାନୀ ପ୍ରତିଷ୍ଠା କରି ଶାସନ କରିଥିଲେ। ତୃତୀୟ ଭାଗଟି ମଥୁରାରେ ରହି 200 ବର୍ଷ ଶାସନ କରିଥିଲେ। ଚତୁର୍ଥଟି ପଶ୍ଚିମ ଭାରତରେ ବସବାସ କରି ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀ ପର୍ଯ୍ୟନ୍ତ ଶାସନ କରିଥିଲେ ଓ ପଞ୍ଚମ ଭାଗଟି ଦାକ୍ଷିଣାତ୍ୟର ଉପର ଭାଗରେ ନିଜର ଶାସନ କାର୍ଯ୍ୟ କରିଥିଲେ। ଭାରତୀୟ ରାଜା ଓ ଲୋକମାନଙ୍କ ଠାରୁ ଶକମାନେ କୌଣସି ପ୍ରତିରୋଧର ସମ୍ମୁଖୀନ ହୋଇନଥିଲେ। ଭାରତୀୟ ରାଜା ବା ଲୋକମାନଙ୍କ ଠାରୁ ଶକମାନେ କୌଣସି ପ୍ରତିରୋଧର ସମ୍ମୁଖୀନ ହୋଇନଥିଲେ ବା ତାଙ୍କୁ କେହି ପ୍ରତିରୋଧ କରିନଥିଲେ। ମାତ୍ର କିମ୍ବଦନ୍ତୀ ଅନୁସାରେ ଉଜ୍ଜୟିନୀର ଜଣେ ରାଜା ଶକମାନଙ୍କୁ ସଫଳ ଭାବେ ପ୍ରତିରୋଧ କରି ତଡ଼ି ଦେବାରେ ସମର୍ଥ ହୋଇଥିଲେ। କିନ୍ତୁ ଆମେ ଯଦି କିମ୍ବଦନ୍ତୀ ଦେଖିବା, ତାହେଲେ କିମ୍ବଦନ୍ତୀ ଅନୁସାରେ ଉଜ୍ଜୟିନୀର ଜଣେ ରାଜା ସେ କ'ଣ କରିଥିଲେ ନା ଶକମାନଙ୍କୁ ସଫଳ ଭାବେ ପ୍ରତିରୋଧ କରି ତଡ଼ି ଦେବାରେ ସେ ସମର୍ଥ ହୋଇଥିଲେ। ସେ ଖ୍ରୀଷ୍ଟପୂର୍ବ 85 ମସିହାରେ ଶକମାନଙ୍କୁ ପରାସ୍ତ କରି ନିଜକୁ ବିକ୍ରମାଦିତ୍ୟ ଉପାଧିରେ ଭୂଷିତ କରି ବିକ୍ରମ ସମ୍ବତ ବା ଅବ୍ଦ ପ୍ରଚଳନ କରିଥିଲେ। ସେ କ'ଣ କରିଥିଲେ ନା ଖ୍ରୀଷ୍ଟପୂର୍ବ 85 ମସିହାରେ ଶକମାନଙ୍କୁ ପରାସ୍ତ କରିଥିଲେ ଏବଂ ନିଜକୁ ବିକ୍ରମାଦିତ୍ୟ ଉପାଧିରେ ସେ ଭୂଷିତ କରିଥିଲେ ଏବଂ ବିକ୍ରମ ସମ୍ବତ ବା ଅବ୍ଦ ପ୍ରଚଳନ କରିଥିଲେ। ତାଙ୍କ ପରେ ଆହୁରି ଅନେକ ରାଜା ବିକ୍ରମାଦିତ୍ୟ ଉପାଧି ଧାରଣ କରି ଶାସନ କରିଥିଲେ। ଏହି ପ୍ରଥା ଖ୍ରୀଷ୍ଟାବ୍ଦ 1400 ପର୍ଯ୍ୟନ୍ତ ପଶ୍ଚିମ ଭାରତ ଓ ଦାକ୍ଷିଣାତ୍ୟରେ ଚଳି ଆସୁଥିଲା। ଏଇ ଯେଉଁ ଶାସନ ପ୍ରଥା, ଏଇ ଶାସନ ପ୍ରଥା ଖ୍ରୀଷ୍ଟାବ୍ଦ 1400 ମସିହା ପର୍ଯ୍ୟନ୍ତ କ'ଣ ହେଲା ନା ପଶ୍ଚିମ ଭାରତ ଓ ଦାକ୍ଷିଣାତ୍ୟରେ ଚଳି ଆସୁଥିଲା। ଶକମାନେ ଭାରତର ବିଭିନ୍ନ ଭାଗରେ ଶାସନ କରୁଥିଲେ ମଧ୍ୟ କେତେକ ପଶ୍ଚିମ ଭାରତରେ ସେମାନେ ଦୀର୍ଘ 400 ବର୍ଷ ଧରି ଶାସନ ଚଳାଇଥିଲେ। ଶକମାନେ ଭାରତରେ ବିଭିନ୍ନ ଭାଗରେ ଶାସନ କରୁଥିଲେ ମଧ୍ୟ କେବଳ ପଶ୍ଚିମ ଭାରତରେ ସେମାନେ ଦୀର୍ଘ 400 ବର୍ଷ ଧରି ଶାସନ କରିଥିଲେ। ଶକ ରାଜାମାନଙ୍କ ମଧ୍ୟରେ ରୁଦ୍ରଦାମନ ଖ୍ରୀଷ୍ଟାବ୍ଦ 130ରୁ 150 ପର୍ଯ୍ୟନ୍ତ ଶ୍ରେଷ୍ଠ ଥିଲେ। ସେ ମାଳବ, ସୌରାଷ୍ଟ୍ର, ଗୁଜୁରାଟ, ଉତ୍ତର କଙ୍କଣ ଉପକୂଳ ଓ ନର୍ମଦା ଉପତ୍ୟକାରେ ଥିବା କେତେକ ରାଜ୍ୟ ଜୟ କରିଥିଲେ। ତ ରୁଦ୍ରଦାମନ ତାଙ୍କ ରାଜତ୍ୱ କାଳ ମଧ୍ୟରେ ସେ କ'ଣ କରିଥିଲେ ନା ମାଳବ, ସୌରାଷ୍ଟ୍ର, ଗୁଜୁରାଟର ଉତ୍ତର କଙ୍କଣ ଉପକୂଳ ଓ ନର୍ମଦା ଉପତ୍ୟକାରେ ଥିବା କେତେକ ରାଜ୍ୟକୁ ଜୟ କରିଥିଲେ। ଆହୁରି ମଧ୍ୟ ସେ ମୌର୍ଯ୍ୟ ଶାସନ କାଳରେ ଜଳସେଚନ ପାଇଁ ତିଆରି ହୋଇ ବହୁଦିନ ବ୍ୟବହୃତ ହୋଇନଥିବା ସୁଦର୍ଶନ ହ୍ରଦର ମରାମତି କରାଇ ସୁନାମ ଅର୍ଜନ କରିଥିଲେ। ଆହୁରି ମଧ୍ୟ ସେ କ'ଣ କରିଥିଲେ ନା ମୌର୍ଯ୍ୟ ଶାସନ କାଳରେ ଜଳସେଚନ ପାଇଁ ଗୋଟେ ପ୍ରକଳ୍ପ ଆରମ୍ଭ ହୋଇଥିଲା, ହେଲେ ବହୁଦିନ ଧରି ବ୍ୟବହାର ହୋଇନଥିବାରୁ ସୁଦର୍ଶନ ହ୍ରଦର ମରାମତି କରାଇ ସେ କ'ଣ କରିଥିଲେ ନା ନିଜର ସୁନାମ ଅର୍ଜନ କରିଥିଲେ। ରୁଦ୍ରଦାମନ ସଂସ୍କୃତ ଭାଷାକୁ ଅତ୍ୟନ୍ତ ଭଲ ପାଉଥିଲେ ଏବଂ ଏଥିରେ ତାଙ୍କର ଗଭୀର ପାଣ୍ଡିତ୍ୟ ଥିଲା। ସେ ବିଦ୍ୱାନ ପଣ୍ଡିତମାନଙ୍କୁ ସମ୍ମାନ ଦେଇ ଆଦର କରୁଥିଲେ। ଆହୁରି ମଧ୍ୟ ତାଙ୍କ ବ୍ୟାକରଣ, ରାଜନୀତି, ସଙ୍ଗୀତ ଓ ଦର୍ଶନ କ୍ଷେତ୍ରରେ ପର୍ଯ୍ୟାପ୍ତ ଜ୍ଞାନ ଥିଲା ବୋଲି ତାଙ୍କ ସମୟରେ ଏକ ପ୍ରାଚୀନ ଶିଳାଲିପିରୁ ଜଣାଯାଏ। ଆହୁରି ମଧ୍ୟ ତାଙ୍କର ବ୍ୟାକରଣ, ରାଜନୀତି ଓ ସଙ୍ଗୀତ, ଦର୍ଶନ କ୍ଷେତ୍ରରେ ପର୍ଯ୍ୟାପ୍ତ ଜ୍ଞାନ ଥିଲା ବା ପର୍ଯ୍ୟାପ୍ତ ପରିମାଣରେ ଜ୍ଞାନ ଥିଲା ବୋଲି ତାଙ୍କ ସମୟରେ ପ୍ରାଚୀନ ଶିଳାଲିପିରୁ ଜଣାଯାଏ। ସେ ଭାରତରେ ଶାସନ କରୁଥିବା ସାତବାହନ, ଲିଚ୍ଛବୀ ଇତ୍ୟାଦି ରାଜ ପରିବାର ସହ ବୈବାହିକ ସମ୍ପର୍କ ସ୍ଥାପନ କରିଥିଲେ। ଶକମାନେ ଭାରତୀୟ ଲୋକମାନଙ୍କର ରାଜନୀତି ଓ ଚଳଣିରେ ସାମିଲ ହୋଇଥିଲେ। ଶକମାନେ ଭାରତୀୟର ଚାଲିଚଳଣି ଏବଂ ତାଙ୍କର ରୀତିନୀତିରେ ନିଜକୁ ସାମିଲ କରିଥିଲେ ଏବଂ ଭାରତୀୟ ସଂସ୍କୃତି ଗ୍ରହଣ କରି ଗ୍ରୀକମାନଙ୍କ ପରି ସମ୍ପୂର୍ଣ୍ଣ ଭାବରେ ଭାରତୀୟ ହୋଇଯାଇଥିଲେ। ଗ୍ରୀକମାନେ ଯେପରି ଭାରତୀୟ ସଂସ୍କୃତିକୁ ଗ୍ରହଣ କରି ଭାରତୀୟ ହୋଇଯାଇଥିଲେ, ତ ଶକମାନେ ସେହିପରିକା ସମ୍ପୂର୍ଣ୍ଣ ରୂପେ ଭାରତୀୟ ହୋଇଯାଇଥିଲେ।
କୁଷାଣ ରାଜତ୍ୱ। ଶକମାନଙ୍କ ରାଜତ୍ୱ ସରିଲା ପରେ ଆମେ ପଢ଼ିବା ଏବେ କୁଷାଣ ରାଜତ୍ୱ। ଖ୍ରୀଷ୍ଟ ଜନ୍ମର ପୂର୍ବବର୍ତ୍ତୀ 200 ମଧ୍ୟରେ, ଖ୍ରୀଷ୍ଟ ଜନ୍ମ, ଯେଉଁ ଖ୍ରୀଷ୍ଟିଆନ ମାନେ ଖ୍ରୀଷ୍ଟ ଜନ୍ମର ପୂର୍ବବର୍ତ୍ତୀ ବା ତା ପୂର୍ବରୁ 200 ବର୍ଷ ମଧ୍ୟରେ ପଶ୍ଚିମ ଏସିଆ ଭୂଖଣ୍ଡକୁ ବିଭିନ୍ନ ଜାତିର ଲୋକମାନେ ଆସିଥିଲେ। ପଶ୍ଚିମ ଏସିଆର ଭୂଖଣ୍ଡକୁ ବିଭିନ୍ନ ଜାତିର ଲୋକମାନେ ଆସିଥିଲେ। ସେମାନଙ୍କ ମଧ୍ୟରେ ତିନୋଟି ଜାତି ଯଥା ଶକ, ପଲ୍ଲବ ଓ ୟୁଚି ପ୍ରଧାନ ଥିଲେ। ସେ ଯେଉଁ ଶାସକମାନେ ଆସିଥିଲେ ବା କିଛିଟା ଲୋକ ଆସିଥିଲେ, ସେମାନଙ୍କ ମଧ୍ୟରୁ ତିନୋଟି ଜାତି ଯଥା ଶକ, ପଲ୍ଲବ, ୟୁଚି ପ୍ରଧାନ ଥିଲେ। ଏହି ସବୁ ଜାତିର ଲୋକମାନେ ଆସିବା ଫଳରେ ପଶ୍ଚିମ ଏସିଆର ବିଭିନ୍ନ ଅଞ୍ଚଳରେ ପ୍ରଭାବ ବିସ୍ତାର କରିଥିଲେ। ଗ୍ରୀକମାନଙ୍କର ଆଧିପତ୍ୟ ଲୋପ ପାଇଲା। ଏଇ ଯେଉଁ ଶକ, ପଲ୍ଲବ, ୟୁଚି, ଏଇ ଯେଉଁ ଜାତିର ଲୋକମାନେ ସବୁ ଆସିବା ଫଳରେ ପଶ୍ଚିମ ଏସିଆର ବିଭିନ୍ନ ଅଞ୍ଚଳରେ ପ୍ରଭାବ ବିସ୍ତାର କରିଥିଲେ। ସେମାନେ ଆସିକି ପଶ୍ଚିମ ଏସିଆର ବିଭିନ୍ନ ଅଞ୍ଚଳରେ ରହିଥିଲେ ବା ତାଙ୍କର ପ୍ରଭାବ ବିସ୍ତାର କରିଥିଲେ। ସେ ପ୍ରଭାବ ବିସ୍ତାର କରିବା ଫଳରେ ଗ୍ରୀକମାନଙ୍କର ଆଧିପତ୍ୟ ବା ତାଙ୍କର ରାଜତ୍ୱ ଲୋପ ପାଇଥିଲା। ଏହି ଜାତିମାନଙ୍କ ମଧ୍ୟରେ ୟୁଚି ଜାତି ପାଞ୍ଚ ଗୋଷ୍ଠୀରେ ବିଭକ୍ତ ହୋଇଥିଲେ। ଏଇ ଯେଉଁ ଜାତିମାନଙ୍କ ମଧ୍ୟରେ ୟୁଚି ଜାତିଟି ପାଞ୍ଚ ଗୋଷ୍ଠୀରେ ବିଭକ୍ତ ହୋଇଥିଲା। ପାଞ୍ଚଟା ଗୋଷ୍ଠୀରେ ସେ ବିଭକ୍ତ ହୋଇଥିଲା। ଏମାନଙ୍କ ମଧ୍ୟରେ କୁଷାଣ ଗୋଷ୍ଠୀ ପ୍ରସିଦ୍ଧ ଥିଲେ। ଏଇ ଗୋଷ୍ଠୀମାନଙ୍କ ମଧ୍ୟରେ କୁଷାଣ ଗୋଷ୍ଠୀ ପ୍ରସିଦ୍ଧ ଥିଲେ। କୁଷାଣମାନଙ୍କ ଉତ୍ପତ୍ତି ବିଷୟରେ ଚୀନ ଭାଷାରେ ଲିଖିତ ପ୍ରାଚୀନ ଗ୍ରନ୍ଥରୁ ଅନେକ ତଥ୍ୟ ମିଳିଥାଏ। କୁଷାଣମାନଙ୍କର ଉତ୍ପତ୍ତି କିପରି ହୋଇଥିଲା, ସେ ବିଷୟରେ ଜାଣିବା ପାଇଁ ଆମେ ଚୀନ ଭାଷାରେ ଲିଖିତ ପ୍ରାଚୀନ ଗ୍ରନ୍ଥରୁ ଅନେକ ତଥ୍ୟ ମିଳିଥାଏ। ଏହି ତଥ୍ୟ ଅନୁସାରେ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ଚୀନ ଦେଶରେ ପଶ୍ଚିମ ଭାଗରେ ୟୁଚି ନାମକ ଏକ ଶକ୍ତିଶାଳୀ ଯାଯାବର ଜାତି ହେଉଛି କୁଷାଣ ଏବଂ ସାତବାହନର ରାଜ୍ୟ, ତାର ମ୍ୟାପ୍, ବାସ କରୁଥିଲେ। ହୁଣ ନାମକ ଅନ୍ୟ ଏକ ଶକ୍ତି ଯାଯାବର ଜାତି ଏମାନଙ୍କୁ ସେଠାରୁ ତଡ଼ି ଦେଇଥିଲେ। ୟୁଚିମାନେ ପଶ୍ଚିମ ଏସିଆକୁ ପଳାଇ ଆସି ଶକମାନଙ୍କୁ ବିତାଡ଼ିତ କରି ବ୍ୟାକ୍ଟେରିଆ ବା ଉତ୍ତର ଆଫଗାନିସ୍ତାନରେ ଦାଖଲ କରିଥିଲେ। ତ ହୁଣ ନାମକ ଅନ୍ୟ ଏକ ଶକ୍ତିଶାଳୀ ଯାଯାବର ଜାତି ଏମାନଙ୍କୁ ସେଠାରୁ ତଡ଼ି ଦେଇଥିଲେ। କେଉଁମାନଙ୍କୁ ନା ୟୁଚିମାନଙ୍କୁ ତଡ଼ି ଦେଇଥିଲେ। ତ ୟୁଚିମାନେ ପଶ୍ଚିମ ଏସିଆରୁ ପଳାଇ ଆସି ଶକମାନଙ୍କୁ ବିତାଡ଼ିତ କଲେ। ସେମାନେ ପଶ୍ଚିମ ୟୁଚି ମାନେ ପଶ୍ଚିମ ଏସିଆକୁ ଆସିଲେ ଏବଂ ପଶ୍ଚିମ ଏସିଆରେ କେଉଁମାନେ ବାସ କରୁଥିଲେ ନା ଶକମାନେ ବାସ କରୁଥିଲେ। ସେ ଶକମାନଙ୍କୁ ବିତାଡ଼ିତ କରି ବ୍ୟାକ୍ଟେରିଆ ବା ଉତ୍ତର ଆଫଗାନିସ୍ତାନକୁ ନିଜର ଦଖଲ କଲେ। କେଉଁମାନେ ନା ୟୁଚି ମାନେ। ଏହାପରେ ସେମାନେ ହିନ୍ଦୁକୁଶ ପର୍ବତ ଅତିକ୍ରମ କରି ନିମ୍ନ ସିନ୍ଧୁ ଅବବାହିକା ଓ ବିସ୍ତୀର୍ଣ୍ଣ ଗାଙ୍ଗେୟ ଅବବାହିକାରେ ନିଜର ଆଧିପତ୍ୟ ବିସ୍ତାର କରିଥିଲେ। କୁଷାଣମାନଙ୍କ ସାମ୍ରାଜ୍ୟ ଆମୁଦରିଆ ଠାରୁ ଗଙ୍ଗା ପର୍ଯ୍ୟନ୍ତ ଏବଂ କେନ୍ଦ୍ର ଏସିଆର ଖୋରାସନ ଠାରୁ ଉତ୍ତର ପ୍ରଦେଶର ବାରାଣାସୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଯେଉଁ କୁଷାଣମାନେ ଆସିକି ଶାସନ କରିଥିଲେ, ସେ କୁଷାଣମାନଙ୍କର ସାମ୍ରାଜ୍ୟ ଆମୁଦରିଆ ଠାରୁ ଗଙ୍ଗା ପର୍ଯ୍ୟନ୍ତ ଏବଂ କେନ୍ଦ୍ର ଏସିଆ ଠାରୁ ଖୋରାସନ ଠାରୁ, କେନ୍ଦ୍ର ଏସିଆର ଖୋରାସନ ଠାରୁ ଉତ୍ତର ପ୍ରଦେଶର ବାରାଣାସୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। କେନ୍ଦ୍ର ଏସିଆର କେତେକ ଅଞ୍ଚଳ, ଆଫଗାନିସ୍ତାନର କିଛି ଅଂଶ ଏବଂ ପାକିସ୍ତାନ ଓ ଉତ୍ତର ଭାରତର ଅଧିକାଂଶ ଅଞ୍ଚଳ କୁଷାଣ ସାମ୍ରାଜ୍ୟରେ ଅନ୍ତର୍ଭୁକ୍ତ ଥିଲା। କୁଷାଣ ଶାସକମାନେ ଭାରତରେ ସଫଳ ଭାବେ ନିଜର ଶାସନ ପ୍ରତିଷ୍ଠା କରିଥିଲେ। ସେମାନଙ୍କ ମଧ୍ୟରେ ପ୍ରଥମେ କାଡଫିସେସ୍ ଓ ଦ୍ୱିତୀୟ କାଡଫିସେସ୍ ପ୍ରମୁଖ ଥିଲେ। ଯେଉଁ କୁଷାଣମାନଙ୍କ ମଧ୍ୟରେ ପ୍ରଥମ କାଡଫିସେସ୍ ଓ ଦ୍ୱିତୀୟ କାଡଫିସେସ୍ ପ୍ରମୁଖ ଥିଲେ। ଏହି ଦୁଇ ରାଜା ତାଙ୍କ ରାଜ୍ୟରେ ଅନେକ ମୁଦ୍ରା ପ୍ରଚଳନ କରିଥିଲେ। ପ୍ରଥମ କାଡଫିସେସ୍ ଓ ଦ୍ୱିତୀୟ କାଡଫିସେସ୍, ସେ କ'ଣ କଲେ ନା ଏଇ ଦୁଇ ଜଣ ରାଜା ତାଙ୍କର ରାଜ୍ୟରେ ମୁଦ୍ରାର ପ୍ରଚଳନ କରିଥିଲେ। ଦ୍ୱିତୀୟ କାଡଫିସେସ୍ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ। ଦ୍ୱିତୀୟ କାଡଫିସେସ୍ କ'ଣ କରିଥିଲେ ନା ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ। ଏହା ଭାରତରେ ପ୍ରଥମ ପ୍ରଚଳିତ ପ୍ରଥମ ସ୍ୱର୍ଣ୍ଣ ମୁଦ୍ରା। ଏହା ଭାରତରେ କ'ଣ ପ୍ରଚଳିତ ହୋଇଥିବା ପ୍ରଥମ ସ୍ୱର୍ଣ୍ଣ ମୁଦ୍ରା, ଯିଏକି ଦ୍ୱିତୀୟ କାଡଫିସେସ୍ ପ୍ରଚଳନ କରିଥିଲେ। କେତେକ ମୁଦ୍ରାରେ ଶିବ ମୂର୍ତ୍ତି ଥିବାରୁ ସେ ଶିବ ଉପାସକ ବୋଲି ଥିବାର ଅନୁମାନ କରାଯାଏ। ଯେହେତୁ କେତେକ ମୁଦ୍ରା ଯେଉଁମାନେ ସବୁ ପ୍ରଚଳନ କରିଥିଲେ, ସେଇ ମୁଦ୍ରାର ଶିବ ମୂର୍ତ୍ତି ଥିବାରୁ ସେମାନେ ଶିବ ଉପାସକ ବା ଶୈବ ଥିଲେ ବୋଲି ଅନୁମାନ କରାଯାଏ। କୁଷାଣ ସମ୍ରାଟ କନିଷ୍କ। କନିଷ୍କ କୁଷାଣ ରାଜବଂଶର ତୃତୀୟ ଏବଂ ସର୍ବଶ୍ରେଷ୍ଠ ରାଜା ଥିଲେ। କିଏ ନା କନିଷ୍କ।
ସେ ଥିଲେ କୁଷାଣ ରାଜବଂଶର ତୃତୀୟ ଏବଂ ସର୍ବଶ୍ରେଷ୍ଠ ରାଜା। ସେ 78 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ଏହି ବର୍ଷଠାରୁ ଶକାବ୍ଦ ଗଣନା କରାଯାଏ। ରାଜ୍ୟ ଜୟ। କନିଷ୍କ ସିଂହାସନ ଆରୋହଣ କରିବା ସମୟରେ ତାଙ୍କ ରାଜ୍ୟରେ ଆଫଗାନିସ୍ତାନ, ସିନ୍ଧୁ ପ୍ରଦେଶର ଏକ ବୃହତ ଅଂଶ। କନିଷ୍କ ସିଂହାସନ ଆରୋହଣ କରିବା ପରେ ତାଙ୍କ ସମୟରେ ତାଙ୍କ ରାଜ୍ୟରେ ଆଫଗାନିସ୍ତାନ, ସିନ୍ଧୁ ପ୍ରଦେଶର ଏକ ବୃହତ ଅଂଶ, ପଞ୍ଜାବ ଓ ପାର୍ଥିଆର ଓ ବ୍ୟାକ୍ଟେରିଆର କେତେକ ଅଞ୍ଚଳରେ ବିସ୍ତୃତ ହୋଇଥିଲା। କନିଷ୍କ ଖୋଟାନ, କାଶ୍ମୀର, ଗାଙ୍ଗେୟ ଉପତ୍ୟକାରେ କେତେକ ଅଂଶ, ମାଳବ ଇତ୍ୟାଦି ଜୟ କରି ନିଜର ସାମ୍ରାଜ୍ୟରେ ମିଶାଇଥିଲେ। କନିଷ୍କ କରିଥିଲେ ନା ଖୋଟାନ, କାଶ୍ମୀର, ଗାଙ୍ଗେୟ ଉପତ୍ୟକାର, କାଶ୍ମୀର ଏବଂ ଗାଙ୍ଗେୟ ଉପତ୍ୟକାର କେତେକ ଅଂଶ, ମାଳବ ଇତ୍ୟାଦି ଜୟ କରି ନିଜ ସାମ୍ରାଜ୍ୟରେ ମିଶାଇଥିଲେ। କିଏ ନା କନିଷ୍କ। ତାଙ୍କ ସାମ୍ରାଜ୍ୟ ପଶ୍ଚିମରେ ପାରସ୍ୟ ବା ବର୍ତ୍ତମାନର ଇରାନ, ପଶ୍ଚିମରେ ପାରସ୍ୟ, ଯେଉଁଟାକି ଏବେ ବର୍ତ୍ତମାନର ଇରାନ ଅଛି, ଇରାନ ଠାରୁ, ପାରସ୍ୟ ଠାରୁ ପୂର୍ବରେ ପାଟଳିପୁତ୍ର ବା ବିହାରର ପାଟନା ପର୍ଯ୍ୟନ୍ତ ବିସ୍ତୃତ ଥିଲା। ପୂର୍ବରେ ଯେଉଁ ପାଟଳିପୁତ୍ର, ବର୍ତ୍ତମାନ ହେଉଛି ବିହାରର ପାଟଣା, ସେଇ ପାଟଣା ପର୍ଯ୍ୟନ୍ତ ବିସ୍ତୃତ ଥିଲା। ପୁରୁଷପୁର ବା ପାକିସ୍ତାନର ପେଶାବାର ତାଙ୍କର ରାଜଧାନୀ ଥିଲା। ପୁରୁଷପୁର, ଯେଉଁଟାକି ଏବେ ଅଛି ପାକିସ୍ତାନର ପେଶାବାର, ସେଇଟା ଥିଲା ତାଙ୍କ ରାଜଧାନୀ। ଅଶ୍ୱଘୋଷଙ୍କ ଦ୍ୱାରା ପ୍ରଭାବିତ ହୋଇ କନିଷ୍କ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଓ ଏହି ଧର୍ମର ପ୍ରଚାର ପ୍ରସାର ପାଇଁ ଅନେକ କାର୍ଯ୍ୟ କରିଥିଲେ। ଅଶ୍ୱଘୋଷଙ୍କ ଦ୍ୱାରା ସେ ପ୍ରଭାବିତ ହୋଇ କନିଷ୍କ କ'ଣ କରିଥିଲେ ନା ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଏହି ଧର୍ମର ପ୍ରଚାର ଓ ପ୍ରସାର ପାଇଁ ଅନେକ କାର୍ଯ୍ୟ କରିଥିଲେ। ସେ ଅନେକ ସ୍ତୂପ ଓ ବୌଦ୍ଧ ବିହାର ନିର୍ମାଣ କରିଥିଲେ। ସେତେବେଳକୁ ବୌଦ୍ଧ ଧର୍ମ ହୀନଯାନ ଓ ମହାଯାନ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ସେ ଯେତେବେଳେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ, ସେ ଅନେକ ସ୍ତୂପ ଓ ବୌଦ୍ଧ ବିହାର ମଧ୍ୟ ନିର୍ମାଣ କରିଥିଲେ। କିଏ ନା କନିଷ୍କ। ସେତେବେଳକୁ ନା ବୌଦ୍ଧ ଧର୍ମ ହୀନଯାନ ଓ ମହାଯାନ ଦୁଇ ଭାଗରେ ବିଭକ୍ତ ହୋଇଥିଲା। କନିଷ୍କ ମହାଯାନ ବୌଦ୍ଧ ଧର୍ମର ପୃଷ୍ଠପୋଷକତା କରିଥିଲେ। ତାଙ୍କ ଦ୍ୱାରା ଚତୁର୍ଥ ବୌଦ୍ଧ ସମ୍ମିଳନୀ ଆହୁତ ହୋଇଥିଲା। ଏହି ସମ୍ମିଳନୀରେ ବୌଦ୍ଧ ପଣ୍ଡିତମାନେ ବୌଦ୍ଧ ଗ୍ରନ୍ଥଗୁଡ଼ିକୁ ଅନୁଧ୍ୟାନ କରି ବ୍ୟାଖ୍ୟା କରିଥିଲେ ଓ ସେହି ବ୍ୟାଖ୍ୟା ଗୁଡ଼ିକ ମହାବିଭାଷା ନାମରେ ପରିଚିତ। ଯେଉଁ ସମ୍ମିଳନୀ ହୋଇଥିଲା, ସେ ସମ୍ମିଳନୀରେ ବୌଦ୍ଧ ପଣ୍ଡିତମାନେ ବୌଦ୍ଧ ଗ୍ରନ୍ଥ ଗୁଡ଼ିକୁ ଅନୁଧ୍ୟାନ କରିକି ତାର ବ୍ୟାଖ୍ୟା କରିଥିଲେ। ସେହି ବ୍ୟାଖ୍ୟା ଗୁଡ଼ିକ ନା ମହାବିଭାଷା ନାମରେ ପରିଚିତ ହୋଇଥିଲା। ଏହା ଛଡ଼ା ସେ ବୌଦ୍ଧ ଧର୍ମର ପ୍ରଚାର ଓ ପ୍ରସାର ପାଇଁ ମଧ୍ୟ ଏସିଆ ଓ ଚୀନକୁ ପ୍ରଚାରକ ପଠାଇଥିଲେ। କନିଷ୍କ ଜଣେ ମୁଦ୍ରା ପ୍ରଚଳନ କରିଥିଲେ। କନିଷ୍କ ଅନେକ, ସରି, ଅନେକ ମୁଦ୍ରା ପ୍ରଚଳନ କରିଥିଲେ। ସେହି ମୁଦ୍ରା ଗୁଡ଼ିକ ବିଭିନ୍ନ ଗ୍ରୀକ ଓ ଭାରତୀୟ ଦେବାଦେବୀ ମୂର୍ତ୍ତି ଥିବାରୁ ସେ ଅନ୍ୟ ଧର୍ମ ପ୍ରତି ସହନଶୀଳ ଥିଲେ ବୋଲି ଜଣାଯାଏ।